ବ୍ରହ୍ମପୁରରେ ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ପୁଲିସର ଏନକାଉଣ୍ଟର। ଗିରି ରୋଡରେ ଉମେଶ ରଥଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ଏହି ଏନକାଉଣ୍ଟର କରିଛି ପୁଲିସ। ବର୍ତ୍ତମାନ ସେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛି, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶର ଦେହରେ ବାଜିଛି ୪ ରାଉଣ୍ଡ ଗୁଳି। ମୁକେଶର ଡାହାଣ ଗୋଡ଼ରେ ଦୁଇଟି, ବାମ ଗୋଡ଼ରେ ଗୋଟିଏ ଏବଂ ବାମ ହାତରେ ଗୋଟିଏ ଗୁଳି ବାଜିଛି। ଗତକାଲି ରାତିରେ ଟାମଣା ଘାଟିରେ ମୁହାଁମୁହିଁ ପରେ ମୁକେଶକୁ ଏନକାଉଣ୍ଟର କରିଛି ପୁଲିସ। ମୁକ୍ତେଶ ନାଁରେ ୯ରୁ ଅଧିକ ଅପରାଧିକ ମାମଲା ରହିଛି। ଏହା ସହିତ ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ, ନୂଆଗାଁ ଥାନାରେ ମଧ୍ୟ ରହିଛି। ଉମେଶକୁ ଆକ୍ରମଣ କରିବା ପରେ ମୁକ୍ତେଶ ଫେରାର ରହିଥିଲା। ଗିରି ରୋଡରେ ଉମେଶକୁ ତଳେ ପକାଇ ଏକ ବାଡ଼ି ସହାୟତାରେ ଖୁବ୍ ମାଡ଼ ମାରିଥିଲେ ମୁକେଶ। ଆର ମୁଖ୍ୟ ଅଭିଯୁକ୍ତକୁ ଏହି ମାମଲାରେ ବୁଧବାର ରାଜ ମାଲହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ 18 ତାରିଖ ରାତି 8:30 ଉମେଶକୁ ଗିରି ରୋଡରେ ହୋଇଥିଲା ମରଣାନ୍ତକ ଆକ୍ରମଣ।